ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ପୁନର୍ବାର ମୋର ଭାଗ୍ୟଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋର ଏହି ଭାଗ୍ୟଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ କ'ଣ ଅଛି। ପ୍ରଥମ କଥା, ଆଜିର ବିଷୟବସ୍ତୁ ଆସିଛି ବାସ୍ତୁ ସମ୍ବନ୍ଧୀୟ କିଛି କଥା। କହିବା କଥା ହେଉଛି କ'ଣ, ଯଦି ଆପଣଙ୍କର ଗୃହରେ କୌଣସି ଶତ୍ରୁ ଭୟ ରହୁଛି, ଅଗ୍ନି ଭୟ ରହୁଛି, କୌଣସି ବିଷାକ୍ତ ଜୀବଜନ୍ତୁ, ଯେପରି ସର୍ପ ଗୋଟେ ବିଷାକ୍ତ ଜୀବ, ତ ସେଇ ପ୍ରକାର ଯଦି ସର୍ପାଦି ବିଷାକ୍ତ ଜୀବଜନ୍ତୁଙ୍କର ଭୟ ରହୁଛି କିମ୍ବା ବାରମ୍ବାର ଆପଣଙ୍କ ଘରେ ଯଦି କାହାରି ମୃତ୍ୟୁ ଘଟୁଛି, କେବଳ ମନୁଷ୍ୟ ସମାଜ କଥା ପଡ଼ିନି, ଯଦି ଆପଣଙ୍କ ଘରେ କୌଣସି ପଶୁ ପକ୍ଷୀଙ୍କର ମୃତ୍ୟୁ ଘଟି ଯାଉଛି, ଏହିପରି ନାନାଦି ବାସ୍ତୁଦୋଷ, ବିଭିନ୍ନ ପ୍ରକାର ଯଦି ଭୟର ବାତାବରଣ ଭିତରେ ଆପଣମାନେ ଜୀବନଯାପନ କରୁଛନ୍ତି, ସେଥିପାଇଁ ମୁଁ ଗୋଟେ ବହୁତ ପ୍ରଭାବଶାଳୀ ଏବଂ ପରୀକ୍ଷିତ ପ୍ରତିକାର ମୁଁ ଆପଣମାନଙ୍କୁ କହିବି। ସେ ପ୍ରତିକାରଟି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନେ ଶୁଭ ଫଳ ପାଇବେ। କାରଣ ଇଏ ବାସ୍ତୁ ବିଜ୍ଞାନ ଆଜିର ବିଜ୍ଞାନ ନୁହଁ, ବହୁ ପୁରାତନ ବିଜ୍ଞାନ। ଅନେକ ବ୍ୟକ୍ତି ଏହାକୁ ପରୀକ୍ଷା ନିରୀକ୍ଷା କରିବା ପରେ ତାର ପ୍ରତିକାର ଗୁଡ଼ିକ ଲିଖିତ ଭାବରେ ରଖିଦେଇ ଯାଇଛନ୍ତି। ତେବେ ଆସନ୍ତୁ, କଣ ଆପଣ ପ୍ରତିକାର କରିବେ ଯଦି ଆପଣଙ୍କ ବାସ୍ତୁରେ ଅନେକ ଭୟ ସୃଷ୍ଟି ହେଉଛି। ଆପଣ କଣ କରିବେ? ପ୍ରଥମେ ଆପଣଙ୍କ ଘରର ଅଗ୍ନିକୋଣ। ଅଗ୍ନିକୋଣ କହିଲେ କଣ ନା, ପୂର୍ବ ଏବଂ ଦକ୍ଷିଣର କୋଣକୁ ଅଗ୍ନିକୋଣ ବୋଲି କୁହାଯାଏ। ତ ସେ ଅଗ୍ନିକୋଣରେ ଆପଣ ଗୋଟେ ଗାତଟିଏ କରନ୍ତୁ। ସେ ଅଗ୍ନିକୋଣରେ ଗୋଟେ ଗାତ କରନ୍ତୁ, 1.5 ଫୁଟ ହିସାବରେ ଗୋଟେ ଗାତ କରିବେ। ତିନୋଟି ନିଖୁଣ ଇଟା ଆପଣ ଆଣନ୍ତୁ। ସେ ଇଟା ଗୁଡ଼ିକ ଭାଙ୍ଗି ନଥିବ କିମ୍ବା କୋଉଠି ଛୋଟ ମୋଟ ଖଣ୍ଡିଆ ହେଇନଥିବ, ସେହି ପ୍ରକାର ପରିଷ୍କାର ଭାବରେ ତିନୋଟି ଇଟା ଆଣନ୍ତୁ। ସେ ଇଟା ଗୁଡ଼ିକୁ ଧୋଇ ଦିଅନ୍ତୁ ଏବଂ ଅଗ୍ନିକୋଣରେ ଗୋଟେ ଗାତ କରନ୍ତୁ। ସେଇ ଗାତ ପାଖରେ ସେ ଇଟା ତିନୋଟିକୁ ପୂଜା କରନ୍ତୁ। ବୈଦିକ ବ୍ରାହ୍ମଣ ଦ୍ୱାରା ଆପଣ ସେ ଇଟା ତିନୋଟିକୁ ପୂଜା କରନ୍ତୁ। ପୂଜା କରି କଣ କରିବେ ନା, ସେ ଗାତରେ ସେ ଇଟା ତିନୋଟିକୁ ପୋତି ଦେବେ। ତ ପୋତିବା ପୂର୍ବରୁ କଣ କରାଯିବ? ପୋତିବା ପୂର୍ବରୁ ସେଇ ଗର୍ତ୍ତରେ ଟିକେ ପୂଜା ପାଠ ହେବ ଏବଂ ଗର୍ତ୍ତରେ ଟିକେ ପୂଜା ପାଠ କରିସାରିବା ପରେ ପଞ୍ଚଧାତୁ ରଖନ୍ତୁ। ରୂପା ଟିକେ, ସୁବର୍ଣ୍ଣ ଟିକେ, ତମ୍ବା ଟିକେ, ପିତ୍ତଳ ଟିକେ, କଂସା ଟିକେ, ଏହିପରି ପଞ୍ଚଧାତୁ ଆପଣ ସେହି ଇଟା ତଳେ ରଖନ୍ତୁ। ତା ଉପରେ ସେଇ ପୂଜା କରିଥିବା ତିନୋଟି ନିଖୁଣ ଇଟାକୁ ସ୍ଥାପନ କରିଦିଅନ୍ତୁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟରେ କଣ କରିବେ ନା, ଗୋଟେ କଳସ ଆଣନ୍ତୁ। ସେଇ କଳସଟିଏ ତମ୍ବାର ହେଉ କିମ୍ବା ପିତ୍ତଳର ହେଉ କିମ୍ବା ଆପଣଙ୍କର ମାଟିର କଳସ ହେଉ, ଗୋଟେ କଳସ ଆଣନ୍ତୁ। ସେଇ କଳସରେ କଣ କରିବେ? ପୁରୁଷୋତ୍ତମ କ୍ଷେତ୍ର, ଅର୍ଥାତ୍ ଜଗନ୍ନାଥଙ୍କର ମହାଧାମ, ସେଇ ଜଗନ୍ନାଥଙ୍କର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ସେଇ ପୁରୁଷୋତ୍ତମ କ୍ଷେତ୍ରରୁ ଟିକେ ମାଟି ଆଣନ୍ତୁ, ଗଙ୍ଗା ମାଟି ଟିକେ ଆଣନ୍ତୁ ଏବଂ କିଛି ଧଳା ଧାନ ଆଣନ୍ତୁ, ପାଞ୍ଚଟି କଉଡ଼ି, ପାଞ୍ଚ ପ୍ରକାର ଫୁଲ। ଏହି ପାଞ୍ଚ ପ୍ରକାର ଫୁଲ, ଧଳା ଧାନ, ପାଞ୍ଚଟି କଉଡ଼ି ଏବଂ ଗଙ୍ଗା ମାଟି ଏବଂ ପୁରୁଷୋତ୍ତମ କ୍ଷେତ୍ର ଅର୍ଥାତ୍ ଜଗନ୍ନାଥ କ୍ଷେତ୍ରର ମାଟି ଆଣି ସେଇ କଳସରେ ପୂର୍ଣ୍ଣ କରିଦିଅନ୍ତୁ। ସେଇ କଳସଟିକୁ ମଧ୍ୟ ନେଇ ସେଇ ଗାତରେ ପୋତି ଦିଅନ୍ତୁ। ତାପରେ ସେ ଗାତକୁ ସମ୍ପୂର୍ଣ୍ଣ ମୃତ୍ତିକା ପରିପୂର୍ଣ୍ଣ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ଏଇ ଭୟଜନିତ ବାସ୍ତୁଦୋଷ ଗୁଡ଼ିକ ଦୂରୀଭୂତ ହେଇ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆଉ ଗୋଟେ କଥା, ଯେଉଁମାନେ ନୂତନ ଗୃହ ନିର୍ମାଣ କରୁଛନ୍ତି, ସେଇ ନୂତନ ଗୃହକୁ ନିର୍ମାଣ କରିବା ପୂର୍ବରୁ ଯେତେବେଳେ ଆପଣମାନେ ବାସ୍ତୁ ପୂଜା କରୁଛନ୍ତି, ସେଇ ବାସ୍ତୁ ପୂଜା ବା ଭୂମି ପୂଜା ସମୟରେ ଆପଣ କଣ କରିବେ? ଟିକେ ହରିନାମ ସଂକୀର୍ତ୍ତନ ସେଇ କ୍ଷେତ୍ର ଉପରେ କରିଦିଅନ୍ତୁ ଏବଂ ଶ୍ରୀମଦ୍ ଭଗବତ ଗୀତା ପାଠ ଟିକେ କରାଇ ଦିଅନ୍ତୁ। ଯେତେବେଳେ ସମସ୍ତ ପୂଜା ପାଠ ସରିଯାଉଛି, ସେଇ ପୂଜା ପାଠ ସରିଯିବା ପରେ ଛୋଟ ଛୋଟ ବାଳୁତ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଦ୍ୟର ବ୍ୟବସ୍ଥା କରନ୍ତୁ, ତାଙ୍କ ପାଇଁ କିଛି ଭୋଜନର ବ୍ୟବସ୍ଥା କରନ୍ତୁ। ଏହା ଦ୍ୱାରା କଣ ହୁଏ ନା, ସେଇ ଜାଗାରେ ଯେତେବେଳେ ଆପଣ ଘର ପ୍ରସ୍ତୁତ କରୁଛନ୍ତି, ସେଇ ଗୃହଟି ଆପଣଙ୍କ ପାଇଁ ବୈକୁଣ୍ଠ ସମାନ ହେଇଯାଇଥାଏ। ଧନଧାନ୍ୟରେ ପରିପୂର୍ଣ୍ଣ ହେବ ଯଦି ଆପଣ ଏହି ପ୍ରକାର ପ୍ରତିକାର କରି ଗୃହଟି ନିର୍ମାଣ କରୁଛନ୍ତି। ତ ଇଏ ଥିଲା ବାସ୍ତୁ ସମ୍ବନ୍ଧୀୟ କିଛି କଥା। ଗୋଟେ ଭଲ ପ୍ରତିକାର ମୁଁ ଆପଣମାନଙ୍କୁ କହିଲି। ଏହି ପ୍ରତିକାରଟି ଆପଣ ନିଶ୍ଚିତ ଭାବରେ କରନ୍ତୁ। ଯଦି ଆପଣ ଏହି ପ୍ରତିକାରଟି ବୁଝିପାରୁନାହାନ୍ତି, ତେବେ ମୋର ଯୋଗାଯୋଗ ନମ୍ବର ଦିଆଯାଇଛି, ଆପଣ ମୋତେ ଯୋଗାଯୋଗ କରି ସେ ପ୍ରତିକାରଟି ବୁଝିପାରିବେ ଏବଂ ବାସ୍ତୁ କିମ୍ବା ଜ୍ୟୋତିଷ ସମ୍ବନ୍ଧୀୟ କୌଣସି ବି ଅସୁବିଧା ଯଦି ଥାଏ, ତେବେ ଆପଣମାନେ ଯୋଗାଯୋଗ କରି ମୋ ପାଖରୁ ତାର ସେ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ନେଇପାରିବେ। ମନେ ରଖନ୍ତୁ, ପ୍ରତ୍ୟେକ ସପ୍ତାହରେ ତିନୋଟି ଭିଡ଼ିଓ ମୋର ଆସୁଛି। ଗୋଟେ ହେଉଛି ସୋମବାର ଦିନ ଆସିବ, ବୁଧବାର ଦିନ ଆସିବ, ଶୁକ୍ରବାର ଦିନ ସକାଳ 9ଟା ସମୟରେ, ସକାଳ 9 ଘଟିକା ସମୟରେ ସୋମବାର, ବୁଧବାର, ଶୁକ୍ରବାର ଦିନ ମୋର ଗୋଟେ ଗୋଟେ ଭିଡ଼ିଓ ଆସିବ ଏବଂ ଆପଣମାନେ ଏହି ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ, ଆପଣମାନଙ୍କର ମତାମତ ମଧ୍ୟ ପ୍ରଦାନ କରୁଥାନ୍ତୁ। କାରଣ ଆପଣମାନେ ଯେତେବେଳେ ମତାମତ ପ୍ରଦାନ କରିବେ, ସେତେବେଳେ ମୁଁ ଗୋଟେ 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 ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ପାଖରେ ନିଶ୍ଚିତ ଗୋଟେ ଗୋଟେ ସୁନ୍ଦର ବାର୍ତ୍ତା ପହଞ୍ଚାଇ ପାରିବି। ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।